ଖୁବ୍ ଶୀଘ୍ର ସମାଧାନ ହେବା ପାଇଁ ଯାଉଛି ମହାନଦୀ ଜଳ ବିବାଦ। ଦୀର୍ଘ ବର୍ଷ ହେବ ଟ୍ରିବ୍ୟୁନାଲରେ ପଡ଼ିଥିଲା ମହାନଦୀ ଜଳ ବିବାଦ, ହେଲେ ଆଜି ପର୍ଯ୍ୟନ୍ତ ଏହାର ସମାଧାନର ରାସ୍ତା ବାହାରି ପାରିନାହିଁ। ନମସ୍କାର, ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କନେକ୍ଟ। ବିଗତ 2 ଦିନ ତଳେ ଗୋଟିଏ ଫଟୋ ଆସିଲା, ଯାହା ସାରା ରାଜ୍ୟରେ ବେଶ ଚର୍ଚ୍ଚା ସାଉଁଟିଲା। ସେ ଫଟୋଟି ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଳଶକ୍ତି ମନ୍ତ୍ରାଳୟରେ ବସି ଗୋଟେ ବୈଠକ କଲେ ମହାନଦୀ ଜଳ ବିବାଦକୁ ନେଇକି। ତାପରେ ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି ଯେ ହୁଏତ ଆଗାମୀ ଦୀପାବଳି ଆମ ପାଇଁ ଶୁଭଙ୍କର ହେଇପାରେ। ଆମେ କାହିଁକି ଏ କଥା କହୁଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ଏହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଗାମୀ ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦ ପ୍ରସଙ୍ଗର ସମାଧାନର ବାଟ ଫିଟିପାରେ।
ମାନ୍ୟବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ମଧ୍ୟ ଆମ ଉପରେ ସ୍ପଷ୍ଟ ଚିତ୍ର ରଖିଲେ ଯେ କୌଣସି ରାଜ୍ୟର ସ୍ୱାର୍ଥକୁ ବଳି ଦିଆଯିବ ନାହିଁ। ସ୍ୱାର୍ଥକୁ ଗୁରୁତ୍ୱ ଦେଇ କେତେ ଜଳ କାହାର ବ୍ୟବହାର କରିବାର, ରଖିବାର କ୍ଷମତା, ଜଳସେଚନ କରିବାର କ୍ଷମତା ଏବଂ ପରିବେଶକୁ ସୁରକ୍ଷା ଦେବାର କ୍ଷମତାକୁ ରଖିକିରି ସମାଧାନ କରାଯିବ, ସେ ଉପରେ ସ୍ପଷ୍ଟ ଭାବରେ ତାଙ୍କ ଚିତ୍ର ସେ ରଖିଛନ୍ତି। ଏବଂ ସେଣ୍ଟ୍ରାଲ ୱାଟର କମିଶନ ନିଶ୍ଚିତ ଭାବରେ ଇଏ ଉପରେ 3 ମାସ ଭିତରେ ତାଙ୍କର ରିପୋର୍ଟ ବନେଇଲା ପରେ ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟା, ଦୀର୍ଘ 10 ବର୍ଷର ସମସ୍ୟା, ଇଏ ସମାଧାନ ହେଇପାରିବ। ଏବଂ ସେଥିପାଇଁ ଆସନ୍ତା ଯେଉଁ ମୁଁ କହିଥିଲି ଦିଲ୍ଲୀରେ ମଧ୍ୟ ଯେ ଆସନ୍ତା ଦୀପାବଳି ଉତ୍ସବ ବା ପର୍ବ ନିଶ୍ଚିତ ଭାବରେ ଆମ ପାଇଁ ଏକ ଶୁଭଙ୍କର ହେବ। ଆଉ ସେଇ ଅପେକ୍ଷାରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଭଲ ରେଜଲ୍ଟ ବା ଫଳ ମିଳିବାର ସମ୍ଭାବନା ଅଛି।
ଜଣେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଜଣେ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏ ଦୁହିଁଙ୍କ ମଧ୍ୟରେ ଲଗାତାର ଦୀର୍ଘ ସମୟ ଧରିକି ଆଲୋଚନା ହେଇ ଆସୁଛି ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇକି। କେଉଁଭଳି ଭାବରେ ମହାନଦୀରେ ୱାଟର କ୍ରାଇସିସ୍ ଦେଖାଯାଉଛି, ତା ସମସ୍ତେ ଆମେ ବେଶ ଭଲ ଭାବରେ ଜାଣିଛୁ। ଖରା ଦିନ ହେଇଗଲେ ଶୁଖିଲା ପଡ଼ିଯାଉଛି ମହାନଦୀ। ହୀରାକୁଦର ଉପରି ମୁଣ୍ଡରେ ଛତିଶଗଡ଼ ପଟୁ ଆସୁଥିବା ମହାନଦୀ, ଛତିଶଗଡ଼ରେ ଅନେକ ଗୁଡ଼ିଏ ବ୍ୟାରେଜ ଗଢ଼ି ଉଠିଛି ଏହି ମହାନଦୀ ଉପରେ। ତେଣୁ ଖରା ଦିନରେ ମହାନଦୀର ଅବସ୍ଥା ନ କହିଲେ ଭଲ। ଚାଷୀ ଚାଷ କରିବା ତ ଦୂରର କଥା, ଏଠି ମହାନଦୀରେ ପାଣି ଟୋପାଏ ପାଇଁ ମଧ୍ୟ ଖୋଜିବାକୁ ପଡ଼େ। ଦରକାର ପଡ଼ିଲେ ବହୁତ ଭିତରକୁ ଗଲେ ହୁଏତ ମହାନଦୀର କେଉଁ ଅଞ୍ଚଳରେ କିମ୍ବା ମହାନଦୀର ଗର୍ଭରେ କେଉଁଠି ପାଣି ଟିକେ ଥାଏ। ତେଣୁ କେମିତି ଏହାର ଏଇ ଯୋଉ ବିବାଦର ସମାଧାନ ବାହାରିବ, କେମିତି ଖରା ଦିନରେ ଛତିଶଗଡ଼ ପାଣି ଦେବ, ଏ ନେଇ ବିସ୍ତୃତ ଭାବରେ ଦୀର୍ଘ ବର୍ଷ ହେବ ଆଲୋଚନା ହେଇ ଆସୁଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସିଛି, ଏବେ ଟ୍ରିପଲ ଇଞ୍ଜିନ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ ଯାହା ସହିତ ବିବାଦ ଅଛି ଅର୍ଥାତ୍ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ଏ ଟ୍ରିପଲ ଇଞ୍ଜିନ ସରକାର ଏବେ ସମାଧାନ କରିବ ମହାନଦୀ ଜଳ ବିବାଦ ପ୍ରସଙ୍ଗର, ଯେ କେଉଁଭଳି ଭାବରେ ଛତିଶଗଡ଼ ବର୍ଷା ଦିନରେ ଅଧିକ ବନ୍ୟା ଜଳ ଛାଡ଼ି ଦେଉଛି, ଯାହା ଫଳରେ ଓଡ଼ିଶାରେ ବନ୍ୟା ହେଉଛି, ଆଉ ଖରା ଦିନରେ ଯେଉଁଭଳି ଭାବରେ ପାଣି ଅଟକେଇକି ରଖିଦେଉଛି, ତା ଫଳରେ ମହାନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିକି ରହୁଛି। ଏ ତମାମ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଆଉ ଯାହା ନିଷ୍କର୍ଷ ବାହାରିଛି।
उड़ीसा के मुख्यमंत्री आदरणीय श्री मोहन चरण मांझी जी और हम दोनों प्रदेश के मुख्यमंत्री और दोनों प्रदेश के अधिकारियों का हमारी जो जल शक्ति मंत्री हैं आदरणीय CR Patil जी, उनके समक्ष बैठक हुआ है और CWC को निर्णय के लिए अधिकृत किए हैं कि दोनों प्रदेश के हित और अधिकार को देखते हुए इसका निर्णय करें और आने वाले 3 महीना के अंदर पूरी संभावना है कि इस जल बंटवारे का भी समाधान हो जाएगा।
ଏ ଖୁବ୍ ଶୀଘ୍ର ଅର୍ଥାତ୍ ଦୀପାବଳି ପର୍ଯ୍ୟନ୍ତ ଏହାର ସମସ୍ୟାର ସମାଧାନ ହୋଇଯାଇପାରେ। ହୁଏତ ଓଡ଼ିଶା ପାଇଁ ଖୁସି ଖବର ଆସିପାରେ ଯେ ଦୀପାବଳି ସମୟରେ ମହାନଦୀ ଜଳବିବାଦ ପ୍ରସଙ୍ଗର ଏକ ସମାଧାନର ବାଟ ଫିଟିବ। କିନ୍ତୁ କେବେ ସୁଦ୍ଧା ପ୍ରକୃତିରେ ବାଟ ଫିଟୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଲଗାତାର ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବିବାଦ ଏ ପ୍ରସଙ୍ଗ ଲାଗି ରହିଥିଲା, ବିଗତ କିଛି ମାସ ତଳେ ଟ୍ରିବ୍ୟୁନାଲର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଆସିକି ସମ୍ପୂର୍ଣ୍ଣ ସ୍ଥିତିକୁ ପରଖିଥିଲେ ଯେ ଓଡ଼ିଶାରେ ଖରାଦିନେ କେଉଁଭଳି ଭାବରେ ମହାନଦୀ ଶୁଖିଲା ପଡ଼ିକି ରହୁଛି। ରାଜ୍ୟ ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ଟ୍ରିବ୍ୟୁନାଲ ସମଗ୍ର ଅଞ୍ଚଳ ବୁଲି ଦେଖିଥିଲେ, ହୀରାକୁଦଠୁ ନେଇକି ତା ତଳ ମୁଣ୍ଡ ପର୍ଯ୍ୟନ୍ତ, ଏମିତିକି ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ମଧ୍ୟ ଯାଇଥିବାର ସୂଚନା ରହିଛି।
ତେଣୁ ଯେଉଁଭଳି ଭାବରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଳଶକ୍ତି ମନ୍ତ୍ରାଳୟରେ ବସିକି ଆଲୋଚନା କରିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ଆଶା କରାଯାଉଛି ଯେ ବିବାଦ ଖୁବ୍ ଶୀଘ୍ର ହଟିବ ଆଉ ଖୁବ୍ ଶୀଘ୍ର ଗୋଟେ ସମାଧାନର ବାଟ ଫିଟିବ। ଆଉ ନିଜେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ମହାନଦୀ ଜଳ ବିବାଦର ପ୍ରସଙ୍ଗର ସମାଧାନ ହେବା ପାଇଁ ଯାଉଛି ଆଉ ହୁଏତ ଯେଉଁ ଆଗାମୀ ଦୀପାବଳି ଆସୁଛି, ସେଥିରେ ଓଡ଼ିଶାକୁ ଖୁସି ଖବର ମଧ୍ୟ ଆସିପାରେ। ଧନ୍ୟବାଦ।